ନିମାହାନ୍ସରେ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ କ୍ରାଇମବ୍ରାଞ୍ଚ ଆବେଦନ ଖାରଜ। ପିଟିସନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ବୈଷୟିକ କାରଣ ଦର୍ଶାଇ ଆବେଦନ ଖାରଜ ହୋଇଛି। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ବେଙ୍ଗାଲୁରୁ ନିମାହାନ୍ସରେ ଟେଷ୍ଟ ପାଇଁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ଆବେଦନ ହୋଇଥିଲା। ଶୁଣାଣି କରି ସୋମବାର ଦିନ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ପିଟିସନକୁ ଖାରଜ କରିଥିଲେ।
ମାନ୍ୟବର ଅଦାଲତ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଛନ୍ତି।
କୋଉ ଗ୍ରାଉଣ୍ଡରେ କଲେ?
ସେଇଟା ସେ କହିଛନ୍ତି, ଫାଷ୍ଟ 15 ଦିନ ଭିତରେ ରିମାଣ୍ଡ ହୁଏ, ତାପରେ ଆଉ ମାନେ ତାର ଫର୍ଦର ମେଣ୍ଟାଲିଟି ପାଇଁ ପୋଲିସ ହାତକୁ ଟେକିଦେବା ଏଟା ଇକ୍ୱିଭାଲେଣ୍ଟ ଟୁ ମାନେ ପୋଲିସ ରିମାଣ୍ଡ। ମାନେ ସିଧା ନ କହିକି ଇନଡାଇରେକ୍ଟଲି ସେମାନେ ଆମକୁ ଦିଅ ବୋଲି କହୁଥିଲେ, ସେଇଥିପାଇଁ ତାକୁ ସେ ରିଜେକ୍ଟ କରିଦେଇଛନ୍ତି।
ବେଙ୍ଗାଲୁରୁ ନିମାହାନ୍ସରେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ପାଇଁ 3 ସପ୍ତାହ ସମୟ ଲାଗିବ ବୋଲି ଆବେଦନରେ ଉଲ୍ଲେଖ କରିଥିଲା କ୍ରାଇମବ୍ରାଞ୍ଚ। ଏହା ରିମାଣ୍ଡ ପିରିୟଡ଼ ନୁହେଁ ବୋଲି ଆବେଦନରେ ଦର୍ଶାଯାଇଥିଲା। ଗୋପାଳ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପୂର୍ବରୁ ଚାରିଜଣିଆ ମେଡିକାଲ ଟିମ୍ ରିପୋର୍ଟ ପ୍ରଦାନ କରିଥିବା ନେଇ ଗୋପାଳର ଓକିଲ ଯୁକ୍ତି ବାଢ଼ିଥିଲେ।
ଯେହେତୁ ବର୍ତ୍ତମାନ ସେ ଇଣ୍ଟାକ୍ଟ ସ୍ଥିତିରେ ଅଛି, ଆଉ ସେଇଥିପାଇଁ କେବଳ ଏଇ ଗ୍ରାଉଣ୍ଡରେ କି ତାର ଫର୍ଦର ଇଭାଲୁଏସନ୍ ଦରକାର କହିକି ତାକୁ ପୁଣି ପୋଲିସ ହାତରେ ଦେଇଦେବା, ଏଇଟା ଠିକ୍ ହେବ ନାହିଁ, ଯେଉଁଟାକି ଆମ ସୁପ୍ରିମକୋର୍ଟ ମନା କରିଛନ୍ତି।
ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ସର୍କଲ ଜେଲର 3 ନମ୍ବର ସେଲ୍ରେ ରହିଛି। ତିନିଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ନେଇ ବହୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ, କିନ୍ତୁ ଜଣାପଡ଼ିନି ମର୍ଡର ମୋଟିଭ। ଗୋପାଳର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ତଦନ୍ତରେ ବୈଷୟିକ ସହାୟତା ପାଇଁ ବିଭିନ୍ନ ଜାତୀୟ ସଂସ୍ଥାର ସହାୟତା ନିଆଯାଇଛି। ନୂଆଦିଲ୍ଲୀସ୍ଥିତ ସିଏଫ୍ଏସ୍ଏଲ୍, ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ ଓ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ତନ୍ନ ତନ୍ନ କରି ଗୋପାଳର ବିଭିନ୍ନ ବୟାନକୁ ପରୀକ୍ଷା କରିଛନ୍ତି। ପରେ ଗୁଜୁରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ଏସ୍ରେ ଗୋପାଳର ପଲିଗ୍ରାଫ ଓ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇଛି। ଏହାର ରିପୋର୍ଟକୁ ବନ୍ଦ ଲଫାପାରେ ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଦାଖଲ କରାଯିବ। ବ୍ୟୁରୋ ରିପୋର୍ଟ ସହ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।